ହାଇ ଫ୍ରେଣ୍ଡସ୍, ଓଡ଼ିଶା ଜେଲ୍ ୱାର୍ଡର ନିଯୁକ୍ତି 2022ରୁ ବାହାରି ଯାଇଛି। ତା'ର how to apply, କେମିତି ଅନଲାଇନ୍ କରିପାରିବେ ନିଜେ ମୋବାଇଲରେ, ଲ୍ୟାପଟପ୍ ୟା ନେଟ୍ ପାର୍ଲରରେ ଯାଇକି, ତ ତାହା ବିଷୟରେ step by step full process ବତେଇବି ଡେମୋ। ଶେଷ ତାରିଖ 13/11/2022 ରହୁଛି। ତ ଚାଲନ୍ତୁ ଭିଡ଼ିଓରେ ଦେଖିବା କେମିତି ଅନଲାଇନ୍ କରାଯିବ। ଯେମିତିକି ତା'ର ଜେଲ୍ ୱାର୍ଡରର ୱେବସାଇଟ୍ରେ ଯିବେ, ଯେମିତିକି ଗୋ ଟୁ ଓଡ଼ିଶା ୱେବ୍ ପୋର୍ଟାଲରେ prisons.odisha.gov.inରେ ଯାଇକି ଭିଜିଟ୍ କରିବେ। ତ ସେଠି ଗଲା ପରେ ଆପଣଙ୍କର ଆପ୍ଲାଏ ଅନଲାଇନ୍ ଜଷ୍ଟ ଏମିତି ଆପଣଙ୍କର ସ୍କ୍ରିନ୍ ଶୋ କରିବ, ଏଇଭଳିଆ ଦେଇଥିବ। ତାପରେ ଏଠି ଯାଇକି ଆପଣ ଆପ୍ଲାଏ ଅନଲାଇନ୍ ସର୍ଭିସରେ ଯାଇକି କ୍ଲିକ୍ କରିବେ, ଏମିତି ଥିବ। ତାପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳିଆ ପେଜ୍ଟି ଆସିବ। ଏଇଭଳିଆ ପେଜ୍ଟି ଆସି ସାରିଲା ପରେ ଆପଣ ସେଥିମଧ୍ୟରୁ ଆପଣ ଆଡ଼ଭର୍ଟାଇଜମେଣ୍ଟଟି ଡାଉନଲୋଡ଼୍ କରିପାରିବେ। ତାପରେ ରେଜିଷ୍ଟ୍ରେସନ୍ ଆଣ୍ଡ ଲଗ୍ଇନ୍ ଡିଟେଲ୍ସ ଦେଇଥିବ, ତ ଆପଣଙ୍କର ରେଜିଷ୍ଟ୍ରେସନରେ କ୍ଲିକ୍ କରିବାର ଅଛି। ରେଜିଷ୍ଟ୍ରେସନରେ ଯେତେବେଳେ କ୍ଲିକ୍ କରିବେ, ରେଜିଷ୍ଟ୍ରେସନ୍ ଫର୍ମଟି ଆପଣଙ୍କର ଏମିତି ଆସିବ। ରେଜିଷ୍ଟ୍ରେସନ୍ ଫର୍ମରେ ଆପଣଙ୍କର ଫାର୍ଷ୍ଟ ନେମ୍ ଦେବେ, ମିଡ଼ିଲ୍ ନେମ୍ ରହୁଛି ତ ମିଡ଼ିଲ୍ ନେମ୍ ଦେବେ, ଲାଷ୍ଟ ନେମ୍ ଦେବେ। ନେକ୍ସଟ ଆପଣଙ୍କର ମୋବାଇଲ୍ ନମ୍ବର ରହୁଛି, ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଲା ପରେ ଆପଣଙ୍କର ରହିବ ଇମେଲ୍ ID, email ID ଦେବେ, date of birth, then password ଦେବେ, କନଫର୍ମ ପାସୱାର୍ଡ଼। ତାପରେ କ୍ୟାପଚା ଫିଲ୍ କରିବେ। ତାପରେ ଆପଣଙ୍କର ଜେନେରେଟ୍ OTPରେ କ୍ଲିକ୍ କରିବା ପାଇଁ ପଡ଼ିବ। ଜେନେରେଟ୍ OTPରେ କ୍ଲିକ୍ କରିକି OTP ଆସିଯିବ। ଯେତେବେଳେ OTP ଦେଲା ପରେ ଆପଣଙ୍କର ଏମିତି କିଛି ଶୋ କରିବ। ରେଜିଷ୍ଟ୍ରେସନରେ ଆପଣ ଯେତେବେଳେ କ୍ଲିକ୍ କରିବେ, ରେଜିଷ୍ଟ୍ରେସନ୍ ନାଓରେ କ୍ଲିକ୍ କରିବେ, ତ ଆପଣଙ୍କର ଏମିତି ଲେଖା ଆସିବ, "Congratulation, your registration successful completed." ତାପରେ କମ୍ପ୍ଲିଟେଡ଼ ହେଲା ପରେ, ରେଜିଷ୍ଟ୍ରେସନ୍ ଯେତେବେଳେ କମ୍ପ୍ଲିଟେଡ଼ ହେଇଯିବ, ତାପରେ ଆପଣଙ୍କର ସେଇ ରେ ଯାଇକି ଆପଣଙ୍କ ଉପରେ ଦେଇଥିବ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେଣ୍ଟ ଲଗ୍ଇନ୍ରେ ଆପଣଙ୍କର କ'ଣ ରହିବ? ମୋବାଇଲ୍ ନମ୍ବର ଦେବେ, ଦେନ୍ ପାସୱାର୍ଡ଼ ଯେଉଁଟା ଦେଇଛନ୍ତି ଆପଣ ସେଇଟା ଦେବେ। ତାପରେ କ୍ୟାପଚା ଫିଲ୍ଅପ୍ କରିକି ଆପଣ ଲଗ୍ଇନ୍ରେ କ୍ଲିକ୍ କରିଦେବେ। ଲଗ୍ଇନ୍ରେ ଯେତେବେଳେ କ୍ଲିକ୍ କରିଦେବେ, କ୍ଲିକ୍ କଲା ପରେ ଆପଣଙ୍କର ଦେଖିପାରୁଥିବେ ପ୍ରୋଗ୍ରାମ ଡିଟେଲ୍ସ ଆସିବ, ଯେଉଁଟାକି ରହିବ ଏଇଭଳିଆ ପେଜ୍ ଆସିବ। ଗୋଟେ ଆପ୍ଲିକେସନ୍ ଫର୍ମ ରହୁଛି, ଡକୁମେଣ୍ଟ ଅପଲୋଡ଼ ରହୁଛି। ତ ଏଇ ତଳେ ଦିଆଯାଇଥିବ ଗୋଟେ ଆପ୍ଲାଏ ନାଓରେ ଆପଣ କ୍ଲିକ୍ କରିଦେବେ। ଯେତେବେଳେ ଆପ୍ଲାଏ ନାଓରେ କ୍ଲିକ୍ କରିଦେବେ, ଏଇଭଳିଆ ଗୋଟେ ପେଜ୍ ଓପେନ୍ ହେଇଯିବ, ଯେଉଁଟାକି ଆପଣଙ୍କର ଡିଟେଲ୍ସ, ଆପ୍ଲିକେଣ୍ଟ ଡିଟେଲ୍ସ ଆଗରୁ ନେଇଥିବ, ଯେମିତିକି ଫାର୍ଷ୍ଟ ନେମ୍ ହେଲା, ମିଡ଼ିଲ୍ ନେମ୍, ଲାଷ୍ଟ ନେମ୍, ତାପରେ ଡେଟ୍ ଅଫ୍ ବାର୍ଥ ହେଲା, ଏଜ୍ କାଉଣ୍ଟ କରିଦେବ ସେ ଅଟୋମେଟିକ୍। ତାପରେ ଜେଣ୍ଡର ଆପଣଙ୍କର ରହୁଛି, ଜେଣ୍ଡର ମେଲ୍ ଫିମେଲ୍ ଚୁଜ୍ କରିବେ। ତାପରେ ମୋବାଇଲ୍ ନମ୍ବର ଅଟୋମେଟିକ୍ ନେଇଥିବ, ମୋବାଇଲ୍ ନମ୍ବର, ଇମେଲ୍ ID। ତାପରେ ଆପଣ ଦେବେ ଫାଦର୍ସ ନେମ୍ ଦେବେ, ମଦର୍ସ ନେମ୍ ଦେବେ, ଯେଉଁଟାକି 10th ସାର୍ଟିଫିକେଟ୍ରେ ଆପଣଙ୍କର ରହିବ। ଆପ୍ଲିକେଣ୍ଟ କ୍ୟାଟେଗୋରୀ SC, BC, ST କ'ଣ ଚୁଜ୍ କରିବେ। ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ଦେବା ପାଇଁ ଚାହୁଁଛନ୍ତି ତ ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ମଧ୍ୟ ଦେବେ। ମ୍ୟାରିଟାଲ୍ ଷ୍ଟାଟସ୍ ମ୍ୟାରିଡ୍, ଅନମ୍ୟାରିଡ୍ ଦେବେ। ନ୍ୟାସନାଲିଟି ଇଣ୍ଡିଆନ୍ ରହିବ। ରିଲିଜନ୍ ହିନ୍ଦୁ, ଖ୍ରୀଷ୍ଟିଆନ କ'ଣ ଅଛି ଆପଣ ଚୁଜ୍ କରିବେ। ସେତିକି କରିସାରିକି ଅଦର ଇନଫର୍ମେସନ୍ ଆପଣ ଦେବେ, ଯେମିତିକି are you home guard? Home guard ଅଛନ୍ତି ତ ୟେସ୍ କରିବେ, ନଚେତ୍ ନୋରେ ହିଁ ରହିବା ପାଇଁ ଦେବେ। Whether ex serviceman, ex serviceman yes କରିବେ, ନଚେତ୍ ନ ହିଁ ଥିବ। Do you claim reservation sport quota? Sport quota ଅଛି ହେଲେ ୟେସ୍ କରିବେ, ନଚେତ୍ no. Candidate NCC certificate, NCC certificate ଅଛି ହେଲେ ୟେସ୍ କରିବେ। NCC certificate କ'ଣ ଅଛି ଏଇଟା ମଧ୍ୟ ଦେବା ପାଇଁ ପଡ଼ିବ, BSc। ତାପରେ are you involve in any criminal case? କୌଣସି କ୍ରିମିନାଲ୍ କେସ୍ରେ ଆପଣ ଇନଭଲ୍ଭ ଅଛନ୍ତି ତ ୟେସ୍ କରିବାକୁ ପଡ଼ିବ, ନଚେତ୍ ନ ହେଇଥିବ ସେଇଟା। ତାପରେ ଡିଟେଲ୍ସ ଆପଣଙ୍କର ରହିବ, have you employment exchange? ଆପଣ ଅଟୋମେଟିକ୍ ଏଇଠି ଆଗରୁ ଦିଆଯାଇଥିବ, ଆପଣଙ୍କର ୟେସ୍ ହିଁ ଥିବ। ଏଇଟା ନୋ କଲେ ବି ଆପଣଙ୍କର ଡିଟେଲ୍ସ ଦେବା ପାଇଁ ହିଁ ପଡ଼ିବ। ତ ଆପଣ ଏଟାକୁ କିଛି କରିବାର ଦରକାର ନାହିଁ, ୟେସ୍ ହିଁ ଥିବ ଏଇଟା। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଟାଇପ୍ ଦେବେ, ଷ୍ଟେଟ୍ ନା ଡିଷ୍ଟ୍ରିକ୍ଟ ଲେଭେଲ୍। ତାପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ତାପରେ ଜେଲ୍ ସର୍କିଲ୍ ଆପଣ ଚୁଜ୍ କରିବେ, ସମ୍ବଲପୁର ରହୁଛି ନା ବ୍ରହ୍ମପୁର ରହୁଛି, ଡିଟେଲ୍ସ ଆପଣ ଦେଖିପାରିବେ। ଫାଷ୍ଟ ଜେଲ୍ର ଡିଟେଲ୍ସ ଦେବେ। ତାପରେ ପୁଣି ଆପଣଙ୍କର ପ୍ରେଜେଣ୍ଟ ଡିଟେଲ୍ସ, ଯେଉଁଟାକି ପ୍ରେଜେଣ୍ଟ ଡିଟେଲ୍ସ ରହୁଛି। ପ୍ରେଜେଣ୍ଟ ଡିଟେଲ୍ସ ଆପଣଙ୍କର ଯେମିତିକି ଭିଲେଜ୍, ଷ୍ଟ୍ରିଟ୍, ସିଟି। ତାପରେ ନେକ୍ସଟ ରହିବ ପୋଷ୍ଟ, PS, ଥାନା। ତାପରେ ଷ୍ଟେଟ୍ ଚୁଜ୍ କରିବେ, ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ତାପରେ ପିନକୋଡ଼୍ ଦେବେ। ସେମିତି ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କର ଦୁଇଟା ସେମ୍ ରହୁଛି ତ ଟିକ୍ କରିଦେବେ ଚେକ୍ ବକ୍ସ ଉପରେ। ତାପରେ ଆପଣଙ୍କ ତଳେ ଦିଆଯାଇଥିବ ସେଭ୍ ଆଣ୍ଡ ନେକ୍ସଟ, ତ ସେଭ୍ ଆଣ୍ଡ ନେକ୍ସଟ କରିଦେବେ। ତାପରେ ସେଭ୍ ଆଣ୍ଡ ନେକ୍ସଟ କରିସାରିଲା ପରେ ଆପଣଙ୍କର ଡିଟେଲ୍ସ, କ୍ୱାଲିଫିକେସନ୍ ଡିଟେଲ୍ସ ମାଗିବ। ଯେମିତିକି 10th pass କରିଛନ୍ତି, ମାର୍କ ଅବଟେନ୍ ଦେବେ, କ'ଣ କେତେ ରଖିଛନ୍ତି ଆପଣ, ମ୍ୟାକ୍ସିମମ୍ ମାର୍କ କେତେ ରହୁଛି, ପରସେଣ୍ଟେଜ୍ ଅଟୋମେଟିକ୍ ସେ ବାହାର କରିନେବ। 12thର ସେଇଭଳିଆ ଦେବା ପାଇଁ ପଡ଼ିବ ଆପଣଙ୍କୁ। 12th mark ଅବଟେନ୍ ଯେତେ ରହୁଛି, full mark and percentage automatic ନେଇନେବ। ତାପରେ ତଳେ ଆପଣଙ୍କର ଲାଙ୍ଗୁଏଜ୍ ନଲେଜ୍ ଦିଆଯାଇଛି। ଏଠି ଆପଣଙ୍କର ଲାଙ୍ଗୁଏଜ୍ ରହିବ ରିଡ୍, ରାଇଟ୍, ସ୍ପିକ୍ ଓଡ଼ିଆ। ତ ଚେକ୍ ବକ୍ସ ଦିଆଯାଇନଥିବ ତ ଆପଣ ଟିକ୍ କରିଦେବେ। ନଚେତ ଆପଣଙ୍କର "Are you able to read, write and speak Odia?" ତ ପାସ୍ ME school higher ଯେଉଁଟା ଫାର୍ଷ୍ଟରେ ଆସିବ, ସେଇଟାକୁ ଆପଣ କ୍ଲିକ୍ କରିବେ। ପୁଣି କରିସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କରିସାରିଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କର ଫିଜିକାଲ୍ ଫିଟନେସ୍ ଡିଟେଲ୍ସ ଆସିବ। ହାଇଟ୍ ଦେବେ ସେଣ୍ଟିମିଟର, ଇନ୍ ସେଣ୍ଟିମିଟରରେ, ୱେଟ୍ ଦେବେ କେତେ କେଜି ଅଛନ୍ତି ଆପଣ, ଚେଷ୍ଟ ଅନଏକ୍ସପେଣ୍ଡେଡ଼, ଯେମିତିକି SC, SC, ST ପାଇଁ 76ରୁ 81 ଆଉ ଜେନେରାଲ ପାଇଁ ଦିଆଯାଇଛି, ସେଇଭଳି ଆପଣ ଫିଲ୍ଅପ୍ କରିବେ। ଏଠି ଦେଖିପାରୁଥିବେ କ'ଣ ରହିଛି ହାଇଟ୍ ତା'ର। ହାଇଟ୍ ରହୁଛି UR and SEBC men ପାଇଁ 168, 55 kg, 79, 84 ଦେଇଛି। ତ ସେଇଭଳି ଆପଣଙ୍କର SC, ST male candidate ପାଇଁ 163 centimeter, 50 kg, 76, 81 ରହୁଛି। ସେଇଭଳି ଦେଖିକି ଆପଣ ଦେବେ। ତାପରେ ତଳେ ଆପଣଙ୍କର ଟେଷ୍ଟ ସେଣ୍ଟର ରହିବ, ଯେଉଁଟାକି ଆପଣଙ୍କର ଚାରିଟା ପ୍ରିଫରେନ୍ସ ଆପଣଙ୍କର ଦେବ। ଯେଉଁଟା ଆପଣଙ୍କର ସୁବିଧା ହେବ, ସେଇଟାରେ ପ୍ରିଫରେନ୍ସ 1, 2, 3, 4 କରିକି ଦେବେ। ତାପରେ ଆପଣ ନେକ୍ସଟ, ସେଭ୍ ଆଣ୍ଡ ନେକ୍ସଟ କରିବେ ନେକ୍ସଟ ପେଜ୍କୁ। ନେକ୍ସଟ ପେଜ୍କୁ ଯେତେବେଳେ ଆସିବେ, ଆପଣଙ୍କର ଡିକ୍ଲାରେସନ୍ ପେଜ୍ ଆସିବ। ତ ଡିକ୍ଲାରେସନ୍ ପେଜ୍ରେ ଆପଣଙ୍କର ଦୁଇଟି ବକ୍ସ ରହିବ। ଏଠାରେ ଟିକ୍ କରିକି ଆପଣ ପ୍ରିଭ୍ୟୁ ବି ଦେଖିପାରିବେ, ନଚେତ ଆପଣ ଆଗକୁ ଯିବାର ଅଛି ତ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିଲା ପରେ ଆପଣଙ୍କର ଡକୁମେଣ୍ଟସ୍ ଡିଟେଲ୍ସ ପେଜ୍କୁ ଆସିଯିବ। ଡକୁମେଣ୍ଟ ଡିଟେଲ୍ସ ପେଜ୍ ଆପଣଙ୍କର ରହିବ ଆପ୍ଲିକେଣ୍ଟ ଫଟୋ, ଯେଉଁଟାକି 250 କେବି ଭିତରେ ରହିବ। ଯେମିତିକି ସିଗ୍ନେଚର୍ ଆପଣଙ୍କର ରହୁଛି 250 କେବି ଭିତରେ, ଲେଫ୍ଟ ଥମ୍ 250 କେବି ଭିତରେ, ଏଟାକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ 10th certificate ଆପଣ ଅପଲୋଡ଼ କରିବେ। ଯେମିତିକି 10th certificate upload କରିବେ। ତାପରେ ଆପଣଙ୍କର ଆଧାର କାର୍ଡ଼, ଯେଉଁଟାକି ଜେରକ୍ସ କରିକି ସେଲ୍ଫ ଆଟେଷ୍ଟେଡ଼ ରହିବ, ସେଇଟା ଅପଲୋଡ଼ କରିବେ। ତାପରେ NCC ଯେଉଁମାନେ ଦେଇଥିବେ NCC certificate, ତାପରେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବେ ଏଣ୍ଡ 12th certificate ମଧ୍ୟ ଆପ୍ଲାଏ କରିବା ଟାଇମ୍ରେ ଅପଲୋଡ଼ କରିବେ। ଯେମିତିକି ଆପଣଙ୍କର ଏଠି ଦିଆଯାଇଛି photo, signature, left thumb, 10th certificate, Aadhaar card, caste certificate, ତାପରେ NCC ଯେଉଁମାନେ କରିଛନ୍ତି NCC certificate, ତାପରେ 12thର ସାର୍ଟିଫିକେଟ୍ ଦେବେ। ତାପରେ ଆପଣଙ୍କର ଡିଟେଲ୍ସ ଅପଲୋଡ଼ କଲା ପରେ ସେଭ୍ ଆଣ୍ଡ ନେକ୍ସଟ ରହିବ। ତ ସେଭ୍ ଆଣ୍ଡ ନେକ୍ସଟ କରିକି ଆପଣ କରିବେ। ତାପରେ ଆପଣଙ୍କର ଲାଷ୍ଟ ଏଡ଼ିଟ୍ ଅପସନ୍ ଆସିବ, ପ୍ରିଭ୍ୟୁ ଦେଖିପାରିବେ, ସେଇଟା ଲାଷ୍ଟ ରହିବ ଆପଣଙ୍କର ଏଡ଼ିଟ୍ ପାଇଁ। ତାପରେ ଆପଣଙ୍କର ସବମିଟ୍ ବଟନ୍ ଆସିବ। ତ ଲାଷ୍ଟରେ ସବମିଟ୍ କରିକି ପ୍ରିଣ୍ଟ ଆଉଟ୍ ବାହାର କରିବେ, ଯେଉଁଟାକି ଫ୍ୟୁଚର୍ ରେଫରେନ୍ସ ପାଇଁ ଆପଣ ରଖିଥିବେ। ତ ଏହା ଥିଲା କେମିତି ଆପଣ ଆପ୍ଲାଏ କରିପାରିବେ, ତାର ଭିଡ଼ିଓ ଡେମୋଟିଏ ଥିଲା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଏହାର ଲିଙ୍କ୍ ଆପଣଙ୍କୁ ଡାଇରେକ୍ଟ ମିଳିଯିବ ଭିଡ଼ିଓର ଡିସ୍କ୍ରିପସନ୍ରେ, ନଚେତ ଆପଣଙ୍କର ଟେଲିଗ୍ରାମ ଲିଙ୍କ୍ ଦେଇଦେବି, ସେଇଠି ଯାଇକି ଆପଣ ଡାଇରେକ୍ଟ ଯାଇପାରିବେ ଏହି ପେଜ୍କୁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ।